Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆରିସା ପିଠା ସେୟାର କରିବାକୁ ଯାଉଛି। ଆମର ଯେଉଁ ନର୍ମାଲ ପିଠା ଚାଉଳ, ତାକୁ ମୁଁ 3 ଘଣ୍ଟା ଭିଜାଇକି ଛାଣିକି ରଖିଥିଲି। ଏମିତି ଗୋଟେ କପଡ଼ାରେ ତାକୁ କିଛି ସମୟ ପାଇଁ ଭଲ ଭାବରେ ଖେଳେଇକି ଶୁଖେଇ ନେବା। ଆପଣ ଫ୍ୟାନ୍ ପବନରେ ହିଁ ୟାକୁ ଶୁଖେଇବେ, ଯେମିତି ପାଣି ଟିକେ ଛାଡ଼ିଯିବ ଆଉ ଚୁନା କରିହେବ। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳକୁ ଚୁନା କରିଦେଇଛି। ତାପରେ ତାକୁ ଚାଲୁଣିରେ ଟିକେ ଭଲ ଭାବରେ ଚଲେଇଦେବି। ମୁଁ 3 ଗିନା ଚାଉଳ ନେଇଥିଲି, ସେଥିପାଇଁ ଗୋଟେ ଗିନା ଗୁଡ଼ ମୁଁ ୟୁଜ୍ କରୁଛି। ଗୁଡ଼ ପାଗ ହେଲା ପରେ ଏମିତି ହିଁ ରହୁଥିବ, ପୁରା ଜେଲି ଟାଇପ୍ର ହେଇକି, ବେଶୀ ଟାଣ କରିବେନି। ଏହି ସମୟରେ ଆମେ ଚାଉଳ ଚୁନା ଆଡ଼୍ କରିବା। ଗ୍ୟାସ୍ ବନ୍ଦ କରିକି କଡ଼େଇ ତଳକୁ ଆଣି ଏମିତି ଚାଉଳ ପକାଇ ସେଟାକୁ ଫେଣ୍ଟିବା। ଏମିତି ଅଳ୍ପ ଅଳ୍ପ କରି ଚାଉଳ ଚୁନା ଦେଇ ଗୁଡ଼ଟାକୁ ଘାଣ୍ଟୁଥିବେ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଆପଣ ଯଦି ଏଟାକୁ ଫାଷ୍ଟ ଥର ଟ୍ରାଏ କରିବେ, ତାହେଲେ ଅଳ୍ପ ଚାଉଳ ନେବେ, କପ୍ରେ ମାପ ନେବେ। ଏହି ପିଠାରେ ପାଗଟା ଯଦି ଠିକ୍ଠାକ୍ ନହେଲା, ତାହେଲେ ପିଠା ଖୋଲିଯିବ, ଛାଣି ହିଁ ହେବ ନାହିଁ। ଆଉ ବେଶୀ ହାର୍ଡ଼ ପାଗ କରିଲେ ପିଠା ବି ଟାଣ ହେବ। ଚୁନା ତିଆରି କରିସାରିବା ପରେ ଆପଣ ଶୀଘ୍ର ହିଁ ପିଠାକୁ ତିଆରି କରିବେ, ଚାଉଳ ଚୁନାକୁ ବେଶୀ ସମୟ ରଖିବେ ନାହିଁ। ଏମିତି ଆମେ ଚାଉଳକୁ ପାଗ କରିନେବା। ଚାଉଳ ପାଗ ହେଇଗଲାଣି। ଏବେ ଆମେ ତେଲ ବସେଇ ଗରମ କରିନେବା। ତେଲ ଗରମ ହେଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ ପିଠାକୁ ଏମିତି ଭାବରେ ଛାଣି ନେଉଛି। ପିଠା ଛାଣିଲା ବେଳେ ଏମିତି ମୁଁ ଟିକେ ଟିକେ ରାଶି ତା ଉପରେ ଦେଇକି ଛାଣିଛି, ଭଲ ଦେଖାଯିବ, ଭଲ ବି ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଆରିସା ପିଠା ରେଡ଼ି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦେବାକୁ ଭୁଲନ୍ତୁ ନାହିଁ। Thank you.